ସରକାର କା ମାଲ ଦରିଆ ମେ ଡାଲ, ଏହାର ବାସ୍ତବିକତା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ମୁଖ୍ୟରାସ୍ତାରେ। ସରକାରୀ ବସଷ୍ଟାଣ୍ଡ ଠାରୁ ଡିଆରଡିଏ ଛକ ପର୍ଯ୍ୟନ୍ତ ପିଚୁ କାମ ହେଉଥିବା ବେଳେ କାମ ଅତି ନିମ୍ନମାନର ରାସ୍ତା କାମ ହେଉଥିବା ଅଭିଯୋଗ ହୋଇଛି। ରାତିରେ ପିଚୁ ହୋଇଥିଲା, କିନ୍ତୁ ସକାଳୁ ହାତ ମାରିଲେ ଉଠିଯାଉଛି। କ'ଣ ରହିଛି ରାସ୍ତାର ସ୍ଥିତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ସୁନ୍ଦରଗଡ଼ ରିପୋର୍ଟର ବିଜୟ ବରୁଆ।
କଥାରେ ଅଛି, ସରକାର କା ମାଲ ଦରିଆ ମେ ଡାଲ। ଆଉ ତାର ବାସ୍ତବତା ଯଦି ଦେଖିବାର ଅଛି, ତାହେଲେ ସୁନ୍ଦରଗଡ଼ରେ ଦେଖନ୍ତୁ। ଦେଖନ୍ତୁ, ଏଇ ରାତିରେ ପିଚୁ ହେଇଛି ଏବଂ ସକାଳୁ ସକାଳୁ ପିଚୁ ଉଠିଯାଇଛି। ଏ ହେଉଛି ସୁନ୍ଦରଗଡ଼ରେ ଯେଉଁ ଢଗ ରହିଛି ତାର ବାସ୍ତବତା। କାଲି ରାତିରେ ଏଥିରେ ପିଚୁ ପଡ଼ିଥିଲା ଏବଂ ଆଜି ସକାଳୁ ସକାଳୁ ଯେତେବେଳେ ସ୍ଥାନୀୟ ଲୋକେ ଆସିଛନ୍ତି, ଦେଖିଲେ ଅତି ନିମ୍ନମାନର କାମ ହେଇଛି ଏବଂ ପିଚୁ ଗୁଡ଼ା ଉଠିଯାଇଛି। ତ ସିଧାସଳଖ କହିବା ପାଇଁ ଚାହିଁବା, ମାନେ କହିବା ପାଇଁ ଚାହିଁବା, ଯଦି ନିମ୍ନମାନର କାମ ଯୋଗୁଁ ଆଜି ଏଇ ସ୍ଥିତି, ଲୋକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ରାତିରେ ପଡ଼ିଥିଲା ପିଚୁ, ସକାଳୁ ସକାଳୁ ଉଠିଯାଇଛି।
ବହୁତ ନିମ୍ନମାନର କାମ ହୋଇଛି। ଏଇଟା ବହୁତ ଦୁଃଖ ଦୁର୍ଭାଗ୍ୟଜନକ ଘଟଣା ଏବଂ ଏଥିରେ ଯେଉଁମାନେ ଅଫିସରମାନେ ସମ୍ପୃକ୍ତ, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ନିଅନ୍ତୁ। ଆପଣମାନେ ଦେଖିଥିବେ, 25 ବର୍ଷ ସରକାରରେ ବିଭିନ୍ନ ଉନ୍ନତିମୂଳକ କାମ ହୋଇଛି। ରାସ୍ତାଘାଟ, ବ୍ରିଜ୍, ବିଭିନ୍ନ ଗାଁ ଗଣ୍ଡାକୁ, ଯେଉଁ ଗାଁ ଗଣ୍ଡାକୁ କମ୍ୟୁନିକେସନ୍ ନଥିଲା, ସେଠି ବି ନବୀନ ବାବୁ ରାସ୍ତା କରିଛନ୍ତି। କିନ୍ତୁ ଏଇ ସରକାରର ଅବସ୍ଥା ଦେଖନ୍ତୁ, ରାତିରେ କାମ ହୋଇଛି, 8 ଘଣ୍ଟା ହେଇନି, ପିଚୁ ଉଠିଗଲାଣି। ତେଣୁକରି ଆମେ ଉଚ୍ଚ କର୍ତ୍ତୃପକ୍ଷ ଏବଂ ମୋହନ ସରକାରଙ୍କୁ ନିବେଦନ କରୁଛୁ, ଯେଉଁମାନେ ଅଫିସରମାନେ ସମ୍ପୃକ୍ତ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଜ୍ଞା, ଆପଣ କ'ଣ କହିବେ? କାମ କେମିତି ହେଇଛି? ନିମ୍ନମାନର ନିଶ୍ଚିତ ଭାବରେ ହେଇଛି, ଯାହା ଦେଖିବାକୁ ପାଉଛୁ।
କାମ କେମିତି ହେଇଛି, ଏଇଟା ତ ସବୁ ଜନସାଧାରଣ ଯେଉଁ ଛିଡ଼ା ହେଇଛନ୍ତି, ସେମାନେ ହିଁ କହୁଛନ୍ତି, ଦେଖୁଛନ୍ତି, ଆପଣ ବି ଦେଖିଛନ୍ତି। କାମ ପିଡବ୍ଲ୍ୟୁଡିର ଟୋଟାଲି ଆପଣଙ୍କର ଯେଇ ଇଞ୍ଜିନିୟରଙ୍କର ବିନା ଉପସ୍ଥିତିରେ କାମ ହେଇଛି। କାଲି ରାତିରେ ଆପଣଙ୍କର ସେମାନେ କାମ କରୁଛନ୍ତି, ଦିନବେଳା କାହିଁ କରୁନାହାନ୍ତି? ଏକ। ଦ୍ୱିତୀୟ କଥା ହେଲା ଆଜ୍ଞା, ପିଡବ୍ଲ୍ୟୁଡିର ଯାହା ଯାହା କ୍ରାଇଟେରିଆ ମେଣ୍ଟେନ୍ କରିକି ପିଚୁ କରିବା କଥା, ସେ କ୍ରାଇଟେରିଆ ହେଇନି। ବାଲି ଉପରେ ଆପଣଙ୍କର ଡାଇରେକ୍ଟ ପିଚୁ ପକାଇ ଦେଇଛନ୍ତି ସେମାନେ। ଆଉ ବାଲି ସଫା ହେବା କଥା, ତାପରେ ଇମଲସନ୍ ଦେବା କଥା, ଇମଲସନ୍ ଦେଇକି ଯେଉଁ ଥିକନେସ୍ଟା ଅଛି, ସେଇ ଥିକନେସ୍ ପିଚୁ ପଡ଼ିବା କଥା। ଏଇଠି ଦେଖନ୍ତୁ, ଥିକନେସ୍ ଟିକେ ମୋଟା ଅଛି, ସେଠି ଥିକନେସ୍ ପୁରା ପତଳା, 1 ଇଞ୍ଚ ଥିକନେସ୍ ଅଛି। ଏଥିରେ ବାଲି ଉପରେ କ'ଣ ପିଚୁ ରହିବ କି? ରହିବ ନାହିଁ। ଆପଣଙ୍କର ଟୋଟାଲି ଏଇଟା ପିଡବ୍ଲ୍ୟୁଡିର ଆପଣଙ୍କର ଇଞ୍ଜିନିୟରମାନଙ୍କର ହଉ, ପିଡବ୍ଲ୍ୟୁଡି ଅଫିସମାନଙ୍କର ହଉ, ବୋଧେ ଆଗରୁ ସଲାସୁତୁରା ହେଇକି ପ୍ରିପେଡ଼୍ ପିସି ହେଇଯାଇଛି ବୋଧେ। ଆଉ ପ୍ରିପେଡ଼୍ ପିସି କାମ କଲା ପରେ ବୋଧେ କିଛି ପିସି ଦିଅନ୍ତି ସରକାର, କିନ୍ତୁ ପ୍ରିପେଡ଼୍ ପିସି ଚାଲିଛି ବୋଧେ ତାଙ୍କର। ଆଉ ଆମ ବିଧାୟକଙ୍କୁ ଆମେ ଏଇ ବିଷୟରେ ଅବଗତ କରେଇଛୁ, ଫଟୋ ପଠେଇଛୁ। ବିଧାୟକ ମଧ୍ୟ ବୋଧେ ଏସିଙ୍କ ସାଙ୍ଗରେ ଆଲୋଚନା କଲେଣି। ଯଦି ଆଜି ତ କାଲି ଭିତରେ ସେ ନ ହୁଏ, ତା ସମାଧାନ ନ ହୁଏ, ତା ଠିକ୍ କାମ ନ ହୁଏ, ତାହେଲେ ଆମେ ପିଡବ୍ଲ୍ୟୁଡି ଅଫିସକୁ ତାଲା ମଧ୍ୟ ପକାଇବା ପାଇଁ ଆମ ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି ଆମକୁ।
କିନ୍ତୁ ଏ ଯେଉଁ ପିଚୁ ପଡ଼ିଛି, ଏ ପିଚୁରେ ସିଧାସଳଖ ମାନେ ଦେଖିବା ପାଇଁ ମିଳୁଛି ଯେ ତଳେ ବାଲି ରହିଛି, ମାଟି ଲାଗି ରହିଛି। ଏଥିରେ ପିଚୁ ରହିବ କେମିତି? ଏଇଟା ହେଉଛି ନିମ୍ନମାନର କାମକୁ ଦର୍ଶାଉଛି ଏଇଟା। ଏବଂ ଲୋକେ ସେଇଆ ଦାବି କରୁଛନ୍ତି ଯେ ଯଦି ପିଚୁ ଦିଆହେଉଛି, ତା ପୂର୍ବରୁ ଯେ ଯେଉଁ କ୍ରାଇଟେରିଆ ରହିଛି, ତାକୁ ଅନ୍ତତଃ ଠିକାଦାର ଫଲୋ କରିବା କଥା। ବର୍ତ୍ତମାନ ଏଇ ରାସ୍ତାକୁ ପୁଣି ଥରେ ଭଲ ଭାବରେ ନିର୍ମାଣ କରାଯିବା ପାଇଁ ଦାବି ହେଉଛି। ସୁନ୍ଦରଗଡ଼ରୁ ବିଜୟ ବରୁଆ, ନନ୍ଦିଘୋଷ ଟିଭି।